ସଂଘ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆମର ଦାବି ସରକାର ତମେ ମାନିନିଅ।
ଆସୁନ, ଆମେ ନବା ଭାଇ।
ତମେ ମାନିନିଅ।
ମୁଁ ଶ୍ରୀ କମଳାକାନ୍ତ ବେହେରା, ଧାମନଗର ତହସିଲର ସେକ୍ରେଟାରୀ। ଆମେ ତ ବହୁତ ପ୍ରକାର ଡିମାଣ୍ଡ ସରକାରଙ୍କ ପାଖରେ ଦେଇଛୁ। ସେ ଆମର ନ୍ୟାଯ୍ୟ ଦାବି ଗୁଡ଼ାକୁ ଶୁଣୁନାହାନ୍ତି କି ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଥିପାଇଁ ଆମ ଦାବି କିଛି ପୂରଣ ପାଇଁ ଆମେ ଏଠି କଲମ ଛାଡ଼ ଆନ୍ଦୋଳନ କରୁଛୁ। ଦାବି ମୁଖ୍ୟତଃ ODRS cadre ରିଷ୍ଟ୍ରକ୍ଚର ପାଇଁ, ଯେଉଁଟାକି 1983 ମସିହାରେ ହେଇଥିଲା, ତା ପରଠୁ ଆଉ ପୂର୍ଣ୍ଣ ଥଇଥାନ ହେଇନାହିଁ। ସେଟା ଗୋଟେ ଦାବି। ସେକେଣ୍ଡ ହେଲା, ଏହାଦ୍ୱାରା ଏଆର୍ଆଇଙ୍କର ଗ୍ରେଡ୍ ପେ ବି ବୃଦ୍ଧି ପାଇବ, ଆର୍ଆଇ ମାନଙ୍କର ବି ବୃଦ୍ଧି ପାଇବ। ସେକେଣ୍ଡ ହେଲା, ଆର୍ଆଇ ମାନଙ୍କର ଯେଉଁ ପ୍ରମୋସନ୍ ORS ପାଇଁ ଆଉଟଷ୍ଟାଣ୍ଡିଂ CCR, ସେଇଟା ଉଠିଯିବ। ଆଉ ଏହା ଛଡ଼ା ଦାବି, ଏଗ୍ରିକଲଚର ୱାର୍କରେ ଆର୍ଆଇ ମାନଙ୍କୁ ଛନ୍ଦି ଦିଆଯାଉଛି। ସେଇ ୱାର୍କ, ଏଗ୍ରିକଲଚର ୱାର୍କ ସେ ଆମ ଆର୍ଆଇ ଭାଇମାନଙ୍କୁ ଦିଆଯିବ ନାହିଁ। ସଂଘ ନିଷ୍ପତ୍ତି ନେଇଛି, ସରକାର ଆମର ଦାବି ନ ଶୁଣିଲା ଯାଏଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରଖିବୁ।
ଅଧିକାରୀ ସଂଘ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆମର ଦାବି ସରକାର ତମେ ମାନିନିଅ।
ଆସୁନ, ଆମେ ନବା ଭାଇ।
ତମେ ମାନିନିଅ। ଅଧିକାରୀ ସଂଘ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆମର ଦାବି ସରକାର ତମେ ମାନିନିଅ।
ଆସୁନ, ଆମେ ନବା ଭାଇ।
ତମେ ମାନିନିଅ।